ବର୍ଷା ତାଙ୍କର ବିବାହ ଦିନରୁ ସେ ତାଙ୍କୁ ତାଙ୍କ ସ୍ୱାମୀର ମର୍ଯ୍ୟାଦା ଦିଅନ୍ତି। ତାଙ୍କ ସ୍ୱାମୀଙ୍କୁ ସମ୍ମାନ ଦେବା ସଙ୍ଗେ ସଙ୍ଗେ ଶ୍ୱଶୁର ଶାଶୁ ବହୁତ ସମ୍ମାନ ଦିଅନ୍ତି। ବର୍ଷା ଜଣେ ବହୁତ ସୁଗୃହିଣୀ ଆଉ ବହୁତ ଭଲ ଝିଅ। ସେ ଜାଣିଛି ସଣ୍ଠଣା କ'ଣ ଜାଣିଛି, ହିନ୍ଦୁ ନାରୀର ଝିଅ, ସେ ହିନ୍ଦୁ ନାରୀ, ଓଡ଼ିଆ ଘରର ଝିଅ, ସବୁ ଜାଣିଛି। ତାଙ୍କ ଘରେ ତାଙ୍କ ବାପା ନାହାନ୍ତି, ତାଙ୍କ ଭାଇ ନାହାନ୍ତି, ବାପ ଘରେ ମଧ୍ୟ କେହି ନାହାନ୍ତି। ତାଙ୍କର ଦୁଇ ଭଉଣୀ ବିବାହିତ। ତାଙ୍କ ମାଆଙ୍କର ଦେହ କେତେବେଳେ ଖରାପ ହେଲେ ସେ ଯାଆନ୍ତି, ନହେଲେ ରାତି 2ଟା ବେଳେ ମଦ ଖାଇକିରି ତାକୁ ଯେତେବେଳେ ବାହାର କରିଦିଆଯିବ ଆଜ୍ଞା, ରାତିରେ ବାହାରେ ବସି ବର୍ଷା ଦିନ ବିତେଇଛି। ଏହାର କଥା କେବେ ଦୁଃଖ ଅନୁଭବ କରିଛନ୍ତି ଅନୁଭବ ବାବୁ? ବର୍ଷାକୁ ଯେତିକି ନିର୍ଯାତନା ଦିଆଯାଇଛି, ତା ଜୀବନରେ ସହ୍ୟ କରିପାରିଛି କି ନାହିଁ, ଆମେ ତାକୁ ଧନ୍ୟବାଦ ଦେବା କଥା। ବହୁତ ଭଲ ଝିଅ, ତେଣୁ ସେଥିପାଇଁ ସେ ସହ୍ୟ କରିଛି। ସେଇ ସ୍ଥଳରେ ଅନୁଭବ ମଦ ଖାଇ ରାତି 3ଟା 4ଟା ପର୍ଯ୍ୟନ୍ତ ଆସି ସୋଫାରେ ପଡ଼ିଛନ୍ତି। ତାର ଜ୍ୱଳନ୍ତ ନିଦର୍ଶନ ବର୍ଷାଙ୍କ ପାଖରେ ଅଛି, ଫଟୋ ସବୁ ଅଛି, ଆମେ କୋର୍ଟରେ ଦେଖିବୁ। ଅନୁଭବ ଲୁଚେଇକିରି ଏଠି ବର୍ଷା ରହୁଛନ୍ତି ତାଙ୍କ ଘରେ, ଜୁରିଡିକ୍ସନ୍ ନାହିଁ, କଜ୍ ଅଫ୍ ଆକ୍ସନ୍ ନାହିଁ, ଲୁଚେଇକିରି ଯାଇକି ଦିଲ୍ଲୀରେ ଗୋଟେ ଏକ୍ସପାର୍ଟି ମକଦ୍ଦମା ନେବା ପାଇଁ ଗୋଟେ ଷଡ଼ଯନ୍ତ୍ର କରିକିରି ଗୋଟେ ଦୁବେ ବୋଲି ଓକିଲକୁ ଧରିକିରି ଏ କାଣ୍ଡ ଷଡ଼ଯନ୍ତ୍ର କରିଛନ୍ତି ଆଜ୍ଞା। ଅନୁଭବ ଜଣେ ସାଂସଦ, ସେ ଜଣେ ଲ ମେକର, ସେ ଆଇନ ତିଆରି କରନ୍ତି, କିନ୍ତୁ ଆଇନକୁ ଫାଙ୍କିକିରି କେମିତି ଆଇନକୁ ଭାଙ୍ଗିକିରି ଖସିଯିବା ସେ ବାଟ ବି ତାଙ୍କୁ ବହୁତ ଜଣା। ତେଣୁ ସେଥିପାଇଁ ଦିଲ୍ଲୀରେ ଯାଇକି ପଛଆଡ଼େ ଷଡ଼ଯନ୍ତ୍ର କରିକି ଗୋଟେ ମିଛ ମକଦ୍ଦମା କରିଦେଇଛନ୍ତି ଗୋଟେ ନିରୀହା ଝିଅ ଉପରେ। ଆଜ୍ଞା, ଦୁଇ ଜଣ ଯାକ ସୁପରଷ୍ଟାର, ଆଉ ଦୁଇ ଜଣ ଯାକ ସିଏ ସାଂସଦ ହେଲେ, ଇଏ ସାଂସଦଙ୍କ ପତ୍ନୀ। ବର୍ଷାଙ୍କର ସମ୍ମାନ ଅଛି ଅନୁଭବଙ୍କ ପ୍ରତି, କିନ୍ତୁ ଅନୁଭବଙ୍କର ଟିକିଏ ବି ସମ୍ମାନ ବର୍ଷାଙ୍କ ପ୍ରତି କେବେ ବି ନଥିଲା, ନାହିଁ ଏବଂ ରହୁନାହିଁ ମଧ୍ୟ। ଅନୁଭବଙ୍କର ଅଭିଯୋଗ ସମ୍ପୂର୍ଣ୍ଣ ରୂପେ ମିଥ୍ୟା, ଅମୂଳକ ଆଉ ଯୋଜନାବଦ୍ଧ ଭାବରେ ଷଡ଼ଯନ୍ତ୍ର। ଆଉ ବର୍ଷା ଯେଉଁ କଥା କହିଛନ୍ତି, ସତ କଥା କହିକିରି ତାଙ୍କ ବିବାହକୁ ରକ୍ଷା କରିବା ପାଇଁ ମକଦ୍ଦମା କରିଛନ୍ତି। ସେହି ସ୍ଥଳରେ ବର୍ଷାଙ୍କୁ ପ୍ରତ୍ୟେକ ଦିନ ବିବାହଘର ଠାରୁ ଇଭିନ୍ if shooting ସେଟ୍ରେ ମଧ୍ୟ ମାନସିକ ନିର୍ଯାତନା ଏବଂ ଶାରୀରିକ ନିର୍ଯାତନା ମଧ୍ୟ, ବେଲ୍ଟ ଖୋଲିକି ପିଟିବାକୁ ମଧ୍ୟ ପଛାନ୍ତି ନାହିଁ ଅନୁଭବ। ଅନୁଭବ ବିବାହର ପ୍ରଥମ ଦିନରୁ ଶାରୀରିକ ସମ୍ପର୍କ ରଖିଛନ୍ତି। ଅନୁଭବ ଜଣେ ବଳଶାଳୀ ବ୍ୟକ୍ତି। 6 ବର୍ଷ ବିବାହ ସ୍ତ୍ରୀଙ୍କୁ ରଖିଲା ପରେ ଆଉ ଜଣେ ଯଦି କହିବ ଆମର କନଜୁମେଟ୍ ହେଇନି, ଏଇଟା ଗୋଟେ ହାସ୍ୟାସ୍ପଦ କଥା। ଏବଂ ଅନୁଭବ ଜଣେ ଏପରି ଲମ୍ପଟ, ଆଉ ସିଏ ବିଭିନ୍ନ ନାରୀମାନଙ୍କ ସହିତ ସମ୍ପର୍କ ତାଙ୍କର ଗୋଟେ ଅଭ୍ୟାସ, ଆଉ ସିଏ ଦିଲ୍ଲୀରେ ଗୋଟେ ଝିଅ ସହିତ ସମ୍ପର୍କ ରଖିଛନ୍ତି। ତେଣୁ ସେଥିପାଇଁ ଇଏ ମକଦ୍ଦମା ମିଛରେ ଫାଇଲ୍ କରିଛନ୍ତି। ସେ କଦାପି ଚେଷ୍ଟା କରିନାହାନ୍ତି। ଆଜି ବର୍ଷାଙ୍କର ମୋବାଇଲକୁ ବ୍ଲକ୍ କରିଦେଇଛନ୍ତି, 3 ମାସ ହେଲାଣି। ସେ କେବେ ବି ତାଙ୍କର ବିଧବା ମାଆଙ୍କୁ ସୁଦ୍ଧା ଥରେ ପଚାରି ନାହାନ୍ତି। ତାଙ୍କର ଦୁଇ ଜଣ ଭଉଣୀ ରେସ୍ପନ୍ସିବଲ୍ ଅଛନ୍ତି, ତାଙ୍କୁ ବି ପଚାରି ନାହାନ୍ତି ଏବଂ ତାଙ୍କର ବଡ଼ ବାପାଙ୍କ କଥାକୁ ସେ ମାନି ନାହାନ୍ତି। ଛବି ଦୃଷ୍ଟିରୁ ବର୍ଷାଙ୍କର ଯେତିକି ଇମ୍ପୋର୍ଟାଣ୍ଟ ଆଉ ଅନୁଭବଙ୍କର ସେତିକି ଇମ୍ପୋର୍ଟାଣ୍ଟ। ତେଣୁ ଯଦି ଛବି ଜଣଙ୍କର ଖରାପ ହେବ, ଅନ୍ୟ ଜଣଙ୍କର ଅଟୋମେଟିକ୍ ଖରାପ ହେବ। ତେଣୁ ଦୁଇ ଜଣଙ୍କ ଯାକର ଛବି ଏବଂ ଠିକ୍ ଭାବରେ ରହିବା କଥା। ଆଉ ବର୍ଷାଙ୍କର ଛବିକୁ ଖରାପ କରିବା ପାଇଁ ଅନୁଭବଙ୍କର ଗୋଟେ ଷଡ଼ଯନ୍ତ୍ର। ସେଭଳିଆ କୌଣସି HMର ନିୟମ ନାହିଁ। ହିନ୍ଦୁ ମ୍ୟାରେଜ୍ ଆକ୍ଟରେ ସମ୍ପୂର୍ଣ୍ଣ ରୂପେ ଯେଉଁ ଅଛି କ୍ରୁଏଲିଟି, କ୍ରୁଏଲିଟିରେ ଏଇଟା ଗୋଟେ ଆଖ୍ୟା ଦିଆଯାଇଛି, ଯେଉଁଟାକି ତାଙ୍କର ବିବାହର ପ୍ରଥମ ଦିନରୁ ତାଙ୍କର କନଜୁମେଟ୍ ହେଇଯାଇଛି।